ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମନକୁ ମୋର ନମସ୍କାର, ସାନମନକୁ ମୋର ବହୁତ ସାରା ସ୍ନେହ, ଭଲ ପାଇବାର। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେମାନେ ଭଲ୍ ଅଛୁଁ। ଏଇଟା ହେଲା ପଞ୍ଚକର ଭିଡ଼ିଓ ମାନେ ମୁଇଁ ଦେବାଟା ଗୋଟେ ଗୋଟେ ଷ୍ଟାର୍ଟ କରିଦେଲି ନ, ଯେନ୍ଟାକି ପୂଜା ଅଷ୍ଟମୀ ସରିଲା, ଏଇଟା ନବମୀ ଦିନ, ଅଁଳା ନବମୀ ଦିନର ଭିଡ଼ିଓ ଏ। ରାଧାଷ୍ଟମୀ ସେଦିନ ରାଧା ପାଦ ଦର୍ଶନ ବି ଥିସି। ସେଦିନ ଯିମା, ରାଧାଙ୍କର ପାଦ ବି ଦର୍ଶନ କର୍ମା, ସବୁ କର୍ମା। ଆଉ ଏଇଟା ମୁଇଁ ଉପରେ ଟିକେ ଟିକେ ଝୋଟି ପକେଇ ଦେସି ହାଲକା ହାଲକା, ଯେନ୍ତା ମୁଇଁ ହେତେ ଭଲସେ ନାଇଁ ଜାନେ, ଯେନ୍ତା ଜାନ୍ସି ହେନ୍ତା ମୁଇଁ ପକେଇ ଦେସି ଛୋଟିଆ ଛୋଟିଆ କରି। ଆଉ ପୁନ୍ ପୁନ୍ ପକାସି ତଲେ। ଆଉ ଏଥର ତଲେ ଦେସୁଁ ଯେ ଲାଷ୍ଟ ଦିନ ସେ ପକାବା ଜଗନ୍ନାଥ ଭଗବାନ ବଡ଼ଟା। ମୁଇଁ ଫଟୋ ମାନେ ଛାଡ଼ଲି ନ, ଯେନ୍ ମାନେ ମୋର୍ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଅଛନ୍ ସେମାନେ ବି ଦେଖବାର୍ ଲାଗି ପାଇବେ। ମୋର୍ ଫେସବୁକ୍କେ ବି ଯାଉନ୍, ଇନଷ୍ଟାଗ୍ରାମରେ ବି ମୁଇଁ ଭିଡ଼ିଓ ଛାଡ଼ୁଛେଁ, ଫେସବୁକ୍ରେ ବି ଛାଡ଼ୁଛେଁ, ସେଟା ବି ଆପଣମାନେ ଦେଖୁନ୍। ଆଉ ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଫଟୋ ମୁଇଁ ସବୁ ଛାଡ଼ୁଛେଁ। ଜାନୁଛେଁ ୟୁଟ୍ୟୁବରେ ଭଲ୍ ବିଲକୁଲ ନାଇଁ ଚାଲବାର୍ ଭିଡ଼ିଓ, ଲେକିନ୍ ମୋର୍ ପାଖେ ଭିଡ଼ିଓ ଅଛେ, କାଁ କର୍ମି, ଆପଣମାନଙ୍କ ସାଙ୍ଗେ ତ ସେୟାର କରବାର୍ ଅଛେ, ହେଥିର୍ ଲାଗି ବୋଲି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ ଭିଡ଼ିଓ। ଆଉ ତ ଆମେ କାମ ସାରଲୁ, ପୂଜାପୂଜି ସାରଲୁ, ଆଉ ସ୍ୱାତି ମୁଇଁ ବାହାରି ପଡ଼ଲୁ ଭ୍ରମଣ ଲାଗି। ଆଉ ଇ ରାସ୍ତାକେ ସବୁବେଳେ ଦେଖବାର୍ ଲାଗି ପାଉଥିବେ, ଆମେ ଇଆଡ଼ୁ ଯାଏସୁଁ, କେନ୍ ସିଆଡ଼ୁ ଯାଏସୁଁ, ଆଉ ଏନ୍ତା ବୁଲି ବୁଲାକିରି ଭ୍ରମଣ କରିକିରି ଆମେ ଆଏସୁଁ, ଟିକେ ଭଲ୍ ଲାଗ୍ସି ବୁଲି ବୁଲାକିରି ଆସ୍ଲେ। ତାପରେ ଆମେ ପଳେଇ ଆସ୍ଲୁ ମନ୍ଦିର, ରାଧାକୃଷ୍ଣ ମନ୍ଦିର ଆମର୍ ରାଜବାଟୀରେ ଅଛି, ଆମର୍ ସୁନ୍ଦରଗଡ଼ର। ଇନେ ଆସିକିରି ରାଧା ପାଦ ଦର୍ଶନ କରବାର୍ ଲାଗି ଆମେ ସମସ୍ତେ ପଳେଇ ଆସ୍ଲୁ। ଆମେ ଘରକେ ଚାଲିକିରି ଘରକେ ଫିରଲୁ ମାର୍କେଟରୁ। ଆଉ ଏଇଟା ପୁନ୍ ପୁନ୍ ସାଙ୍ଗେ ଫେର୍ ପୁପୁ, ମୁଇଁ ଆଉ ସ୍ୱାତି କିନା ଫେର୍ ଆସ୍ଲୁ ଇନକେ ଦର୍ଶନ କରବାର୍ ଲାଗି। ଆଉ ଚାଲୁନ୍, ଇନେ ବି ମୁଇଁ ଆପଣମାନଙ୍କୁ ରାଧା ଆଉ କୃଷ୍ଣଙ୍କୁ ଦେଖେଇ ଦଉଛେଁ, ମାଧବକେ। ଆମର୍ ରାଧାଙ୍କୁ ଦେଖୁନ୍, ପାଦ ବି ଦେଖାବି, ଯେନ୍ଟା ବି ଯେତେ ବି ସୁଟିଂ କରିଛେଁ ସବୁ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରବି। ଏତ୍କି ମନ୍ ଶାନ୍ତ ଲାଗ୍ସି ନା ନି କହୁନ୍ ନ, ମନ୍ଦିର୍କେ ଆଇବେ ନା ବହୁତ ଭଲ୍ ଲାଗ୍ସି। ମତେ ତ ମନ୍ଦିରରେ ବସିଥା ବୋଲେ ବସିଥିବି। ଆଉ କାର୍ତ୍ତିକ ମାସଟା ନା ମତେ ଏତ୍କି ବଢ଼ିଆ ମୋର୍ ଯାଏସି ନା, ବିଶ୍ୱାସ କରୁନ୍, ବହୁତ ପୁରା ସକାଳୁ ଉଠ୍ସି, ଗାଧସି ବୋଲେ ବହୁତ ଭଲ୍ ଲାଗ୍ସି। ତାର୍ ପରେ ମୁଇଁ ଅଗସ୍ତି ପତର୍ ନେବାର୍ ଲାଗି ପଳେଇ ଆଇଥିଲି ନାନୀ ଘରକେ, ଯେନ୍ଟାକି ମୁଇଁ ତାଙ୍କୁ ନାଇଁ ଦେଖେଇ। ତାପରେ ଛୋଟୁ ସାଙ୍ଗେ ମନ୍ଦାର କଢ଼ ତୁଲୁଥିଲୁ, ଆଉ ସେନୁ ପଳେଇ ଆସ୍ଲି ଏଇଟା ମୁଇଁ ଘରକେ। ଅଗସ୍ତି ପତ୍ର, ଫୁଲ ସବୁ କେତେ କାଣା ଧରିକିନା ଆମେ ମେସିଙ୍ଗା ପତ୍ର, ଆମଡାଲ ସବୁ ଧରିକିନା ଛୋଟୁ ସାଙ୍ଗେ ଏଇଟା ମୁଇଁ ବାହାରିକିରି ପଳେଇ ଆଇଲି। ଦେଖୁନ୍, ସେ ଗୋଟେ ଦିନ କେତେ ମୁଇଁ କେତେ ଆଡ଼େ କେତେ କାମ କରିଛେଁ। ଆହୁରି ବି କେତେଟା ସାମାନ ଆନବାର ଥିଲା, ଲେକିନ୍ ଗାଡ଼ିରେ ଜାଗା ନାଇଁ ଥାଇ, ହେଥିର୍ ଲାଗି ଆମେ ପଳେଇ ଆସ୍ଲୁ ଘରକେ। ଘରୁ ଫେର୍ ସେଦିନ ସନ୍ଧ୍ୟାରେ ବୋଧେ ମୁଇଁ ଆଉ କାହିଁ ନାଇଁ ଯାଇନ। ତାପରେ ନେକ୍ସଟ ଦିନ ଫେର୍ ହେଇଗଲା, ନେକ୍ସଟ ଦିନ ଫେର୍ ଝୁଣ୍ଟି ପକା ଚାଲିଲା, ଫେର୍ ପୂଜା ପାଠ ସବୁ ଫେର୍ ଚାଲ୍ବା। ଏନ୍ତା କି 2-3 ଦିନଟା ମୁଇଁ ଏକା ସାଙ୍ଗେ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। କେନ୍ତା ଲାଗୁଛେ ମୋର୍ ଭିଡ଼ିଓଟା ସିଓର ମୋତେ କମେଣ୍ଟରେ ବତାବେ ଟିକେ, ଭଲ୍ ଲାଗୁଛେ କି ନାଇଁ ଯେ ଟିକେ ମୋତେ କରବେ, ସପୋର୍ଟ ଟିକେ କରୁନ୍। ଆଉ ତାର୍ପରେ ଇନ ଫେର୍ ଏଇଟା ପୁନ୍ ପୁନ୍ ଏଇଟା ଅନ୍ଧାରୁ ଏଇଟା କରୁଥିଲା, ମୁଇଁ ବି ଏଇଟା ଆମେ ଏନ୍ତା ବାଲୁକା ଦେଇକି ମୋ ଶାଶୁ ଥିଲା ବେଲୁ ବି ଏନ୍ତା କରାହଉଥିଲା, ଯେନ୍ତା ଶିଖେଇଛନ୍ ହେନ୍ତା ହିଁ କରୁଛୁଁ। ଏଇଟା ନେକ୍ସଟ ଦିନ ଭିଡ଼ିଓ ଯେନ୍ତା କହିଲି, ଏଇଟା ଏନ୍ତା ମୁର୍ଜ ଦେଇକିନା ଫେର୍ କେ ସବୁଦିନ ଦେଇ ଲାଗ୍ସି। ଆମେ ଅଁଳା ନବମୀ ଦିନ ମାନେ ଅଷ୍ଟମୀ ଆର ଦିନ ହିଁ ମୁଇଁ ମୁର୍ଜ ଦେବାଟା ଷ୍ଟାର୍ଟ କରିଦେଇଥିଲି। ପଞ୍ଚକଟା ଏଥର 4 ପାଲି ପଡ଼ଲା ନା, ବୋଲେ 4 ଦିନ ପଡ଼ଲା, ଲେକିନ୍ ତାର୍ ଆଗରୁ ଏକା ଦେଇଦେସି। ମାସ ଗୋଟା ଦେଇଥିଲେ ବି ଇ ବର୍ଷ ହେଇଥିତା, ହେଇଟା ପୂଜା କଲି ହେଇଟା, ଲେକିନ୍ ଭେଲ୍ କେତେ ଅସୁବିଧା ହେଇଯିବା, କାଣା ହେଇଯିବା କହିଲି, ଆଉ ମୁଇଁ ନାଇଁ ଦଉଥେଇ ଝୋଟିଟା, ଖାଲି ପଞ୍ଚକଥି ଦେମା ବୋଲି ଭାବୁଥିଲି। ଆଉ ହେଟା କଲି। ଆଉ ଆମର୍ ସ୍ୱାତି ମ୍ୟାଡ଼ାମ୍ ଟିକେ ମୋର୍ ସୁଟିଂ ଫୁଟିଂ କରିଦେସନ୍, ଆଉ ଭିଡ଼ିଓ ଫଟୋ ଫୁଟା ଟିକେ ଉଠେଇ ଦେସନ୍। ଯେନ୍ତା ମୁଇଁ ତ ଫଟୋ ସବୁ ଫେସବୁକ୍ରେ ଛାଡ଼ି ପୁରା ସାଙ୍ଗେ ସାଙ୍ଗେ ଛାଡ଼ି ଦଉଥିଲି। ଯେନ୍ମାନେ ମୋର୍ ଏଥିରେ ୟୁଟ୍ୟୁବ୍ର ଫ୍ୟାମିଲି ମାନେ ଯେନ୍ ଅଛନ୍, ସେମାନେ ଫେସବୁକ୍ରେ ବି ଥିବେ, ଦେଖିଥିବେ ମୋତେ, ଆଉ ଲାଇକ୍ କମେଣ୍ଟ ବି କରିଥିବେ ବହୁତ ଜନ୍। ମୁଇଁ ବେଶୀ ଅପଡ଼େଟ୍ ଦେଇ ନାଇଁ ବୋଲେ ବେଶୀ ମୁଇଁ ସୋସିଆଲ୍ ମିଡ଼ିଆ ନାଇଁ ରହେବାର୍, ଖାଲି ଛାଡ଼ି ଦେସି। ପ୍ରାୟ ମୋର୍ଟା ସ୍ୱାତି କମେଣ୍ଟ କିଏ କଲା କାଣା, ପ୍ରାୟ ସ୍ୱାତି ଦେଖ୍ସି ମୋର୍ଟା, ପ୍ରାୟ ସେ ହିଁ ଇଏ କର୍ସି, ମୁଇଁ ତ ଦେଖେ ବି ନାଇଁ। ଆଉ ମୋର୍ ଦେହ ମଝି ମଝିରେ ବି ନା ଭଲ୍ ନାଇଁ ରହେ, ଯେତେ ପଞ୍ଚକଟା ସରି ଆସୁଥିଲା ନା ହେତ୍କି ସ୍ୱାତିର୍ ବି ଦିହ ଖରାପ ହଉଥିଲା, ମୋର୍ ବି ଦିହ ଖରାପ ହଉଥିଲା। ବୋଲେ ଟିକେ ଏତ୍କି ମାସେଟେ ଗାଧବ ନା, ଯେନ୍ତା ହେଲେ ବି ଟିକେ ଇଏ ଲାଗ୍ସି। ଇଆଡ଼େ ଝୁଟି କରୁଥିଲା, ମୁଇଁ ଇନେ ପକାସି, ସୂର୍ଯ୍ୟଙ୍କୁ ପାଣି ଦେସି, କିନ୍ତୁ କେନେ ଦେମି କେନେ ଦେମି ବୋଲି ଫେର୍ ଇ ତରାକେ ଆସିକିରି ଫେର୍ ପାଣି ଦେଲି ମୁଇଁ। କାଁଜେ ସିଆଡ଼େ ଝୁଟି ପକଉଛେ, ଟିକେ ଇଏ ହେଇଯିବା ବୋଲି, ମିଟିଯିବା ନାଇଁ କେଁ ପାଣି ଛିଟକିକିନା, ହେଥିର୍ ଲାଗି ବୋଲି ଇ ତରାକେ ଆସିକିରି ଦେଲି ହେଟା ପାଣି। ଆଉ କେନ୍ତା ଲାଗୁଛେ ଆମର୍ ଝୁଣ୍ଟି ମାନେ ସିଓର ମୋତେ କମେଣ୍ଟରେ ଜଣାବେ, ଭଲ୍ ଲାଗୁଛେ କି ନାଇଁ ଲାଗ୍ବାର୍ ଯେ। ଚାଲୁନ୍, ଏବେ ଟିକେ ମ୍ୟୁଜିକ୍ ଲଗେଇ ଦଉଛେଁ, ଆପଣମାନେ ଦେଖୁନ୍, ଏନ୍ଜୟ କରୁନ୍। ଆଏ କି ନି, ଆମର୍ ଝୁଣ୍ଟି ମାନେ ସବୁଟା କେନ୍ତା କେନ୍ତା ଲାଗ୍ଲା ଯେ କହେବେ, ସିଓର କହେବେ ନା।
କମେଣ୍ଟ କରବେ ବୋଲେ ଟିକେ ଭଲ୍ ଲାଗ୍ବା ଆଉ ଇଣ୍ଟରେଷ୍ଟ ବି ଲାଗ୍ବା ଆଉ ଟିକେ ବନାବି ବନାବି ବୋଲି। ହେଟା ନା ଝୁଣ୍ଟି ଦଉଥିଲି ଆଉ ରଙ୍ଗ ସବୁ ପଡ଼ିଗଲା ଜାନିଛନ୍ ହେଦିନ। ବୋଲେ ମତେ ଫିର୍ ତାର୍ ଉପରେ ଡବଲ୍ ରଙ୍ଗ କରି ଲାଗ୍ଲା। ମିଟେଇ ଦେଲେ ଭଲ୍ ନୁହେଁ, ଅଧା ତ ଦେଇଥିଲି ନ, ତାର୍ ଉପରେ ଫେର୍ ହ୍ୱାଇଟ୍ଟା ଦେଲି ଆଉ ଫେର୍ ମେକଅପ୍ କଲି କହୁନ୍ ତ। ବୋଲେ ତାପରେ ଫିର୍ ଆମେ ଚାଲି ବାହାରି ଦେଲୁ ସାଥୀ ସାଙ୍ଗେ। ଦେଖୁନ୍, ଆଉ ମଝିରେ ଟିକେ ବାଦଲ ବାଦଲ କରୁଥିଲା ନା ମଝିରେ, ଆର୍ ଇ ସ୍କୁଲ ଯାଏସି, ସ୍କୁଲରେ ଛାଡ଼ି ଦେସୁଁ ଆଉ ଚାଲି ଯାଏସୁଁ। ଏବେ ତ ତାର୍ ଟାଇମିଂ ଟିକେ ଚେଞ୍ଜ, ଏବେ ବି ଯାଉଛୁଁ। କେନ୍ ଦିନ କେନ୍ତା ୟୁଟ୍ୟୁବ୍ରେ ତ ମୁଇଁ ନାଇଁ ଛାଡ଼ି ପାରବାର୍, ଫେସବୁକ୍ରେ ଛାଡ଼ୁଛେଁ। ସର୍ଟ ଭିଡ଼ିଓ ମାନେ କଲେ ହେବା ୟୁଟ୍ୟୁବ୍ ଲାଗି। ଚେଷ୍ଟା କର୍ମା ସର୍ଟ ଭିଡ଼ିଓ ମାନେ ଟିକେ ଟିକେ ଘରେ ବି ଘର ସବୁ ମିଶେଇକିରି ଦେବାର୍ ଲାଗି। ସର୍ଟ ଭିଡ଼ିଓଟା ଆକ୍ଚୁଆଲି ଚାଲୁଛେ ୟୁଟ୍ୟୁବ୍ରେ, ମୁଇଁ ବି ଜାନୁଛେଁ। ଲମ୍ବା ଭିଡ଼ିଓ ନାଇଁ କରେ ନାଇଁ କରେ ବସି, ଆଉ ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ କରିଦେସି। ଶାଗ ସୁଗା ଟିକେ ଯେନ୍ଟା ଟିକେ କିଣିକିରି ଆନସୁଁ। ସେଦିନ କେନ୍ ମନ୍ଦିରେ ଗୋଟେ ଭୋଜି ଥିଲା, ସମସ୍ତେ ଯାଇଥିଲେ। ଆଉ ଏଇଟା ମୁଇଁ ତାଙ୍କର୍ ଲାଗି ରାନ୍ଧୁଥିଲି, ଇଏ ଆଇଲେ ଫେର୍ ଖାଇବାର୍ ଲାଗି ଦେବାର୍ ଲାଗି। ଇଏ ଆସିଥିଲେ ନ, ଖାଇବାର୍ ଲାଗି ତାଙ୍କରଟା ଗରମ କରୁଥିଲି। ଆଉ ଘରେ କେହି ନାଇଁ ଥାଇ, ଇଏ ଆଉ ମୁଇଁ ଥିଲୁ। ତାଙ୍କୁ ଫେର୍ ଦେଲି ଖାଇବାର୍ ଲାଗି। ଆଉ ଫେର୍ ନେକ୍ସଟ ଦିନ ହେଇଗଲା, ଚାଲୁନ୍ ଦେଖଉଛେଁ। ନେକ୍ସଟ ଦିନ ହେଇଗଲା, ଦେଖୁନ୍। ନେକ୍ସଟ ଦିନ ଫେର୍ ଏଇଟା ପୂଜାପୂଜି ଷ୍ଟାର୍ଟ ହେଇଗଲା। ହେଇଟା କେତେ ଦେଖଉଛେ ଭାବୁଥିବେ ନା? ମୁଇଁ ଭାବୁଛେଁ ଯେ ହେଇଟା ଯେ କାଁ କର୍ମା, ଯେତେ ଯେନ୍ଟା ବି ମୋର୍ ସୁଟିଂ ହେଇଥିସି, ସେଟା ମୁଇଁ ଆପଣମାନଙ୍କ ସାଥେ ସେୟାର କରିଦେସି। ଚାଲୁନ୍, ମୁଇଁ ମ୍ୟୁଜିକ୍ ଲଗେଇ ଦଉଛେଁ, ଆପଣମାନେ ଦେଖୁନ୍। ଆଉ ଏକାଦଶୀ ଏଥର ନା 2 ଦିନ ପଡ଼ିଥିଲା, ଦ୍ୱାଦଶୀ ଆଉ ଏକାଦଶୀ। ଏକାଦଶୀଟା ଆଘର ଦିନ ପଡ଼ିଥିଲା ବୋଲେ ହେଦିନ ବହୁତ ଲୋକ କହିଲେ ନି କରବାର୍ କଥା, କାଁଜେ ଦଶମୀରେ ଏକାଦଶୀ ପଡ଼ିଛେ। ଆମେ ନେକ୍ସଟ ଦିନ କରିଥିଲୁ, ତୁଳସୀ ବିବାହ ବି କରିଥିଲୁ। ଦେଖୁନ୍, ଏଇଟା ତୁଳସୀ ବିବାହର ଛୋଟିଆ ଭିଡ଼ିଓଟେ ଏଇଟା ଅଛେ। ଆଉ ଝୁଣ୍ଟିଟା କେନ୍ତା ଲାଗଲା ସିଓର କହିବେ। ଏଇ ଝୁଣ୍ଟିଟା କେତେ ପ୍ୟାର ଲାଗୁଛି, କେତେ ସୁନ୍ଦର ଲାଗୁଛି, ମତେ ଦେଖୁଥା ଏନ୍ତା ଲାଗୁଥିଲା ମତେ, ଜାନିଛନ୍। ତାପରେ ଏଇଟା ତୁଳସୀ ବିବାହ କଲି ଶାଲିଗ୍ରାମ ସାଙ୍ଗେ। ଆଉ ତାର୍ ପରେ ଫେର୍ ମନ୍ଦିର ଯାଇଛୁଁ ଏକାଦଶୀ ଲାଗି। କିଏ କିଏ ସେଟା ଯାଇଛୁଁ, ହେଟା ବି ମୁଇଁ ଦେଖାବି ନେକ୍ସଟ ବ୍ଲଗ୍ରେ। ଦେଖବାର୍ ଲାଗି ବିଲକୁଲ ନାଇଁ ଭୁଲବେ ନେକ୍ସଟ ବ୍ଲଗ୍କେ। ଆଉ ଏଇ ବ୍ଲଗ୍ଟା କେନ୍ତା ଲାଗଲା ସିଓର ମତେ ଜଣାବେ। ଠିକ୍ ଅଛେ, ରହୁଛେ, ବାଏ।